ଓମ୍ ଶାନ୍ତି। ଆଜି ଆମେ ଶୁଣିବା 9 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ମିଠା ବାବାଙ୍କୁ ଏବଂ ମିଠା ରାଜଧାନୀକୁ ମନେ ପକାଅ, ତେବେ ତୁମେମାନେ ବହୁତ ବହୁତ ମିଠା ହୋଇଯିବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ତୁମେ ପିଲାମାନେ କେଉଁ ପୁରୁଷାର୍ଥ କରି ମନୁଷ୍ୟରୁ ଦେବତା ହେଉଛ? ବାବାଙ୍କ ଉତ୍ତର ହେଲା, ତୁମେମାନେ ଏବେ ଜ୍ଞାନମାନ ସରୋବରରେ ବୁଡ଼ ପକାଇ ଜ୍ଞାନ ପରି ହେଉଛ। ଜ୍ଞାନ ସ୍ନାନ କରିବା ଦ୍ୱାରା ତୁମର ଚରିତ୍ର ବଦଳି ଯାଉଛି। ଯାହା ସବୁ ଅବଗୁଣ ଅଛି, ସେଗୁଡ଼ିକ ବାହାରି ଯାଉଛି। ବାବାଙ୍କୁ ଏବଂ ବିଷ୍ଣୁପୁରୀକୁ ମନେ ପକାଇବା ଦ୍ୱାରା ତୁମେମାନେ ପବିତ୍ର ଦେବତା ହୋଇଯାଉଛ। ଦେବତାମାନଙ୍କ ଭିତରେ ପବିତ୍ରତାର ହିଁ ଆକର୍ଷଣ ରହିଛି। ଏହି କାରଣରୁ ମନୁଷ୍ୟମାନେ ଦେବତାମାନଙ୍କ ମନ୍ଦିରକୁ ଦୂର ଦୂରାନ୍ତରରୁ ଆକର୍ଷିତ ହୋଇ ଆସୁଛନ୍ତି। ଆଜିର ଗୀତ ହେଲା, ହମାରେ ତୀର୍ଥ ନ୍ୟାରେ ହେଁ, ହମ୍ ଧରତୀ କେ ସିତାରେ ହେଁ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ଏହି ଗୀତ ଶୁଣିଲେ ପିଲାମାନେ ହିଁ ଭାଗ୍ୟବାନ ତାରକା ବୋଲି ଗାୟନ ରହିଛି। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ଭାଗ୍ୟବାନ ତାରକା। ସେହି ସୂର୍ଯ୍ୟ ଚନ୍ଦ୍ରମା ତ ଏହି ରଙ୍ଗମଞ୍ଚ ବା ପୃଥିବୀକୁ ଆଲୋକିତ କରୁଛନ୍ତି। ସେଥିପାଇଁ ତୁମର ମହିମା ଗାୟନ କରାଯାଇଛି। ତୁମେମାନେ ହେଉଛ ଜ୍ଞାନ ତାରକା। ବାବାଙ୍କୁ ଜ୍ଞାନ ତାରକା ବୋଲି କୁହାଯିବ ନାହିଁ। ଜ୍ଞାନ ସୂର୍ଯ୍ୟ ନାମ ଶୁଣି ଭାବୁଛନ୍ତି ଯେ ବୋଧହୁଏ ସେହି ସୂର୍ଯ୍ୟ ଜ୍ଞାନ ସ୍ୱରୂପ ଅଟନ୍ତି। କାହିଁକି ନା ଭାବୁଛନ୍ତି ଯେ ପଥର ଗୋଡ଼ିରେ ଭଗବାନ ଅଛନ୍ତି, ତେଣୁ ସୂର୍ଯ୍ୟଙ୍କୁ ବହୁତ ମାନୁଛନ୍ତି। ସେମାନେ ନିଜକୁ ସୂର୍ଯ୍ୟବଂଶୀ ବୋଲାଉଛନ୍ତି, ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ଝଣ୍ଡା ମଧ୍ୟ ସୂର୍ଯ୍ୟଙ୍କର ରହିଛି। ତୁମର ରହିଛି ତ୍ରିମୂର୍ତ୍ତିର ଝଣ୍ଡା। କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ଏଥିରେ ଲେଖା ମଧ୍ୟ ହୋଇଛି, ସତ୍ୟମେବ ଜୟତେ। ବାସ୍ତବରେ ବିଶ୍ୱ ଉପରେ ବିଜୟ ସିଏ ହିଁ ପ୍ରାପ୍ତ କରାଉଛନ୍ତି। ତୁମେମାନେ ହେଉଛ ଶିବଶକ୍ତି ପାଣ୍ଡବ ସେନା। ସେମାନେ ନାମ ରଖିଦେଇଛନ୍ତି ତ୍ରିମୂର୍ତ୍ତି ମାର୍ଗ, ତ୍ରିମୂର୍ତ୍ତି ହାଉସ୍। ଏହାର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି ଯେ ଏହି ତ୍ରିମୂର୍ତ୍ତିଙ୍କ ଦ୍ୱାରା ମୁଁ କ'ଣ କର୍ତ୍ତବ୍ୟ କରାଉଛି। ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ। ସେମାନେ ତ୍ରିମୂର୍ତ୍ତିରୁ ଶିବଙ୍କୁ ଅଲଗା ଏହି ଚିତ୍ରକୁ ଖଣ୍ଡିତ କରିଦେଇଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଏହି ତ୍ରିମୂର୍ତ୍ତିର ଚିତ୍ରରେ କେତେ ରହସ୍ୟ ଭରି ରହିଛି। ସତ୍ୟ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ରାଜତ୍ୱ ଦେଉଛନ୍ତି। ଆମେମାନେ ଶିବ ବାବାଙ୍କ ଦ୍ୱାରା କଳ୍ପ ପୂର୍ବ ସଦୃଶ ପୁଣି ଥରେ ପବିତ୍ରତା, ସୁଖ, ଶାନ୍ତି ଏବଂ ସମ୍ପତ୍ତିର ରାଜ୍ୟ ନେଉଛୁ। ପାଠ ସର୍ବଦା ବ୍ରହ୍ମଚର୍ଯ୍ୟରେ ରହି ହିଁ ପଢ଼ାଯାଇଥାଏ। ଏବେ ତ କେହି କେହି ବିବାହ ପରେ ମଧ୍ୟ ପାଠ ପଢ଼ୁଛନ୍ତି, କାହିଁକି ନା ଅଧିକ ରୋଜଗାର ହୋଇଯାଉଛି। ଏଠାରେ ତୁମର ଅସରନ୍ତି ଆମଦାନୀ ହେଉଛି। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଆମକୁ ବିଶ୍ୱର ମାଲିକ କରିବାକୁ ଆସିଛନ୍ତି। ଶ୍ରୀମତ ଶ୍ରେଷ୍ଠ ବୋଲି ଏହାର ଗାୟନ ରହିଛି। ଯଦି ବାବାଙ୍କର ସନ୍ତାନ ହେଲେ ତେବେ ନିଶ୍ଚିତ ତାଙ୍କ ମତରେ ଚାଲିବ, ଭାଇ ଭାଇର ମତରେ ନୁହେଁ। ଭାଇ ଭାଇର ମତରେ ତ ଅନେକ ଜନ୍ମ ଚାଲିଲ, ତାହାର କିଛି ଫାଇଦା ହେଲା ନାହିଁ। ବର୍ତ୍ତମାନ ବାବାଙ୍କର ମତରେ ଚାଲିବାକୁ ହେବ। ସାଧୁ ସନ୍ଥ ଆଦି ସମସ୍ତେ ଭାଇ ଭାଇ ଅଟନ୍ତି। ଏବେ ବାବା ଆସିଛନ୍ତି ଆମକୁ ଉଚ୍ଚ ମତ ଦେବା ପାଇଁ। ପ୍ରାକୃତିକ ଉପାୟରେ ମଧ୍ୟ ବହୁତ ଔଷଧ ଦେଉଛନ୍ତି। ସେସବୁ ଅଳ୍ପକାଳ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି 21 ଜନ୍ମ ପାଇଁ ପ୍ରାକୃତିକ ଉପଚାର। ସେମାନେ କହିବେ, ଥଣ୍ଡା ପାଣିରେ ସ୍ନାନ କର, ଏପରି କର, ଖାଦ୍ୟ ପାନୀୟରେ ସନ୍ତୁଳନ ରଖ। ଏଠାରେ ସେ ଖାଇବା ପିଇବାର କଥା ନାହିଁ। ଏଠାରେ ତ ମିଠା ବାବା ପିଲାମାନଙ୍କୁ କହୁଛନ୍ତି, ଏବେ ମୋତେ ୟାଦ କର, ତେବେ ତୁମେ ବହୁତ ମିଠା ହୋଇଯିବ। ଦେବତାମାନେ ମିଠା ହୋଇଥାନ୍ତି ନା, ତାଙ୍କଠାରେ କେତେ ଆକର୍ଷଣ ରହିଥାଏ। ଆଗରୁ ଶିବଙ୍କ ମନ୍ଦିର ମଧ୍ୟ ଉଚ୍ଚ ଉଚ୍ଚ ପାହାଡ଼ମାନଙ୍କ ଉପରେ ତିଆରି ହୋଇଥିଲା।
ତେଣୁ ଲୋକମାନେ ପାଦରେ ଚାଲି ଚାଲି ଦର୍ଶନ କରିବାକୁ ଯାଉଥିଲେ, କାହିଁକି ନା ପବିତ୍ରତା ତାଙ୍କୁ ଆକର୍ଷିତ କରୁଥିଲା। ଯେବେ ଦେବତାମାନେ ପବିତ୍ର ଥିଲେ, ତେବେ ଏହି ବିଶ୍ୱ ଉପରେ ରାଜ୍ୟ କରୁଥିଲେ। ଏବେ ତାଙ୍କର ଚିତ୍ରଗୁଡ଼ିକ ଆଗରେ ଯାଇ ବନ୍ଦନା କରି ପୂଜା କରୁଛନ୍ତି। ବର୍ତ୍ତମାନ ସେହି ମିଠା ବାବାଙ୍କୁ ୟାଦ ତ ସମସ୍ତେ କରୁଛନ୍ତି, ତାଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ। ନିଶ୍ଚିତ ତାଙ୍କଠାରୁ ବୈକୁଣ୍ଠର ଅସରନ୍ତି ସୁଖ ମିଳୁଛି, ସେଥିପାଇଁ ତ ତାଙ୍କୁ ସମସ୍ତେ ୟାଦ କରୁଛନ୍ତି। ଯେବେ ରାବଣ ରାଜ୍ୟ ଶେଷ ହେବ, ତେବେ ଯାଇ ତ ବାବା ଆସି ସ୍ୱର୍ଗର ରାଜତ୍ୱ ଦେବେ। ବାବା ଭାରତକୁ ହିଁ ଆସୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳୁଛି କେହି ହେଲେ ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଦିବ୍ୟ କରିବା ପାଇଁ। ତୁମେମାନେ କେତେ ବିକାରୀ ହୋଇଯାଇଥିଲ। ବାବା ଜ୍ଞାନର ସାଗର ଅଟନ୍ତି। ଏବେ ତୁମକୁ ସବୁ ଜ୍ଞାନ ମିଳୁଛି। ବୀଜରେ ହିଁ ସମସ୍ତ ଜ୍ଞାନ ଥିବ ନା? ସିଏ ହେଉଛନ୍ତି ବୀଜ। ସିଏ ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି, ପୁଣି ଜ୍ଞାନର ସାଗର ଅଟନ୍ତି। ତେଣୁ ଆମକୁ ସତ୍ୟ କଥା ହିଁ କହୁଛନ୍ତି। ସିଏ ମଧ୍ୟ ଆତ୍ମା, କିନ୍ତୁ ପରମ ଅଟନ୍ତି। ପରମ ଆତ୍ମା ଅର୍ଥାତ୍ ପରମାତ୍ମା। ସିଏ ସର୍ବଦା ପରମଧାମରେ ରହିଥାନ୍ତି, ଉଚ୍ଚରୁ ଉଚ୍ଚ ଅଟନ୍ତି। ମନୁଷ୍ୟମାନେ କହୁଛନ୍ତି ସିଏ ନାମ ରୂପରୁ ଅଲଗା ଅଟନ୍ତି, କିନ୍ତୁ ନାମ ରୂପରୁ ବିନା କୌଣସି ବି ବସ୍ତୁ ନଥାଏ। ତାଙ୍କର ନାମ ହେଉଛି ଶିବ। ସମସ୍ତେ ତାଙ୍କର ପୂଜା କରୁଛନ୍ତି। ସିଏ ନିରାକାର ଅଟନ୍ତି। ବର୍ତ୍ତମାନ ସିଏ ଆସିଛନ୍ତି। ଆଗରୁ ଆମେମାନେ ଦେହ ଅଭିମାନୀ ଥିଲୁ। ଏବେ ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ। ଗୀତାରେ ମଧ୍ୟ ରହିଛି ମନ୍ମନା ଭବ। ଗୀତାରେ କେବଳ ଶିବଙ୍କ ବଦଳରେ କୃଷ୍ଣଙ୍କ ନାମ ଦେଇଥିବାରୁ ତାହା ଖଣ୍ଡନ ହୋଇଯାଇଛି। କେବଳ ଏହି ପଢ଼ିବା ଦ୍ୱାରା କ'ଣ ରାଜପଦ ମିଳିବ? ରାଜତ୍ୱ ହୋଇଥାଏ ସତ୍ୟଯୁଗରେ। ତେବେ ନିଶ୍ଚୟ ବାବା ସଙ୍ଗମ ଯୁଗରେ ଆସିବେ। ଏବେ ଡ୍ରାମା ଅନୁସାରେ ଭକ୍ତି ଶେଷ ହେଉଛି। ଭକ୍ତି ପରେ ରହିଛି ଜ୍ଞାନ। ଏହା ପୁରୁଣା ଦୁନିଆ। ସତ୍ୟଯୁଗ ହେଉଛି ନୂଆ ଦୁନିଆ। ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନେ ରାଜ୍ୟ କରୁଥିଲେ। ଏହା ହେଉଛି ରାଜଯୁଗ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ସତ୍ୟଯୁଗରେ ଏମାନଙ୍କର ରାଜ୍ୟ ଥିଲା। ଏବେ କଳିଯୁଗରେ ଦେଖ କ'ଣ ଅଛି। ଏବେ ତୁମେମାନେ ସତ୍ୟଯୁଗକୁ ଯିବା ପାଇଁ ପୁଣି ପାଠ ପଢ଼ୁଛ। ଭକ୍ତି ମାର୍ଗରେ ଯାହା କିଛି ବି ବେଦଶାସ୍ତ୍ର ଆଦି ରହିଛି, ସେସବୁକୁ ଛାଡ଼ିବାକୁ ପଡ଼ିଥାଏ। ଜ୍ଞାନ ମିଳିଗଲା, ପୁଣି ଭକ୍ତିର କୌଣସି ଆବଶ୍ୟକତା ନାହିଁ। ଜ୍ଞାନ ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ବାବା ଆସିଛନ୍ତି ଭକ୍ତିର ଫଳ ଦେବା ପାଇଁ, ଜ୍ଞାନ ଶୁଣାଉଛନ୍ତି। ଏବେ ଆମକୁ ପତିତରୁ ପାବନ ମଧ୍ୟ ନିଶ୍ଚୟ ହେବାକୁ ହିଁ ପଡ଼ିବ, କାହିଁକି ନା ପତିତମାନେ ତ ଘରକୁ ଫେରି ପାରିବେ ନାହିଁ। ମୁକ୍ତିଧାମରେ ମଧ୍ୟ ସବୁ ପାବନ ଆତ୍ମାମାନେ ରହିଥାନ୍ତି। ସୁଖଧାମରେ ବି ସବୁ ପବିତ୍ର ରହିଥାନ୍ତି। ଏବେ କଳି ଯୁଗରେ ସମସ୍ତେ ପତିତ ଅଟନ୍ତି। ଏବେ ସେମାନଙ୍କୁ କିଏ ପବିତ୍ର କରାଇବ? ଏକମାତ୍ର ବାବା ହେଉଛନ୍ତି ପତିତ ପାବନ। ଏବେ ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସୁଛି। ସବୁଠାରୁ ନମ୍ବର 1 ଭକ୍ତ ଏହି ଦାଦା ଥିଲେ। ପୁଣି ବ୍ରହ୍ମା କୁହ ଅଥବା ଲକ୍ଷ୍ମୀ ନାରାୟଣଙ୍କର ଆତ୍ମା କୁହ, ଏହା ବହୁତ ଗୂଢ଼ ରହସ୍ୟ କଥା। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଲେ। ବିଷ୍ଣୁ 84 ଜନ୍ମ ପରେ ବ୍ରହ୍ମା ହେଉଛନ୍ତି, ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଏହି ବ୍ରହ୍ମା ବାବା ମଧ୍ୟ ଗୀତା ପାଠ କରୁଥିଲେ। ଯେବେ ଜ୍ଞାନ ମିଳିଲା, ଦେଖିଲେ ଯେ ବାବା ତ ବିଶ୍ୱର ବାଦଶାହୀ ହେଉଛନ୍ତି। ପୁଣି ତାଙ୍କୁ ବିଷ୍ଣୁଙ୍କର ମଧ୍ୟ ସାକ୍ଷାତକାର ହେଲା। ତେଣୁ ତୁରନ୍ତ ଗୀତା ଆଦି ପଢ଼ିବା ଛାଡ଼ିଦେଲେ। ସେତେବେଳେ ଶିବ ବାବାଙ୍କର ପ୍ରବେଶତା ହୋଇଥିଲା ନା, ପୁଣି ତାପରେ ଗୀତାକୁ କେବେ ବି ଛୁଇଁ ନଥିଲେ। ଏକମାତ୍ର ବାବାଙ୍କୁ ହିଁ ୟାଦ କରିବାକୁ ଲାଗିଲେ। ଏହି ବ୍ରହ୍ମା କହୁଛନ୍ତି, ମୁଁ ମଧ୍ୟ ସେହି ବାବାଙ୍କଠାରୁ ଶୁଣିବାକୁ ଲାଗିଲି। ଶିବ ବାବା କହୁଛନ୍ତି, ମୁଁ ଯେତେବେଳେ ପିଲାମାନଙ୍କୁ ଜ୍ଞାନ ଶୁଣାଉଥିଲି, ତେବେ ଇଏ ବି ଶୁଣୁଥିଲେ। ଏହାଙ୍କ ଶରୀରରେ ମୁଁ ପ୍ରବେଶ କରି ଆସିଛି, ସେଥିପାଇଁ ଏହାଙ୍କ ନାମ ଅର୍ଜୁନ ରଖିଛି।
କିନ୍ତୁ ଶାସ୍ତ୍ରରେ ଘୋଡ଼ାର ରଥ ଦେଖାଇଛନ୍ତି। ଏଥିରେ କେତେ ଫରକ ରହିଛି। ଘୋଡ଼ା ଗାଡ଼ିରେ କ'ଣ ଜଣକୁ ବସାଇ ଜ୍ଞାନ ଦେଲେ? ଏବେ ତୁମେମାନେ ଜାଣିପାରୁଛ ଯେ ଏହା କିପରି ହୋଇପାରିବ। ତୁମେ ପ୍ରତ୍ୟକ୍ଷରେ ଦେଖୁଛ ଯେ ବାବା କିପରି ଆସି ପାଠ ପଢ଼ାଉଛନ୍ତି। କେତେ ସେଣ୍ଟର୍ସ ରହିଛି। ତେବେ ପାଠ ପଢ଼ାଇବା ପାଇଁ ନିଶ୍ଚୟ ପାଠଶାଳା ଦରକାର ନା ଯୁଦ୍ଧଭୂମି? ବାବା ରାଜଯୋଗ ଶିଖାଇଛନ୍ତି। ସତ୍ୟଯୁଗରେ କୌଣସି ଶାସ୍ତ୍ର ରହିବ ନାହିଁ। ମୁଁ ତୁମକୁ ଏବେ ଜ୍ଞାନ ଶୁଣାଉଛି। ବାସ୍, ସତ୍ୟଯୁଗରେ ଜ୍ଞାନର ଦରକାର ହିଁ ନାହିଁ। ପୁରୁଣା ଦୁନିଆରେ ଯାହା କିଛି ଅଛି ସବୁ ମାଟିରେ ମିଶିଯିବ। ଏହା ରାଜସ୍ୱ ଅଶ୍ୱମେଧ ଯଜ୍ଞ ଅଟେ। ଏହି ଶରୀର ରୂପୀ ରଥକୁ ଅଶ୍ୱ କୁହାଯାଉଛି। ଏହାକୁ ମଧ୍ୟ ସ୍ୱାହା କରିବାକୁ ହେବ। ଆତ୍ମା ବାବାଙ୍କର ହୋଇଗଲା, ପୁଣି ଏହି ପୁରୁଣା ଶରୀର ବି ଶେଷ ହୋଇଯିବ। ଆତ୍ମା ଅମର ଅଟେ। ହୋଲିରେ ଦେଖାଇଥାନ୍ତି ଘଷି ପରି ଗୋଟିଏ ଜିନିଷ, ତାକୁ କୁହାଯାଇଥାଏ କୋକି। ତାହା ଜଳି ଯାଇଥାଏ, କିନ୍ତୁ ଏହାର ସୂତା ଜଳି ନଥାଏ। ବାବା ପୁଣି ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ଶୁଣି ଆସିଛ ସେସବୁ ଭୁଲିଯାଅ। ଏବେ ଭାରତ ମିଥ୍ୟା ରାଷ୍ଟ୍ର ହୋଇଯାଇଛି। କାଲି ଏହା ସତ୍ୟରାଷ୍ଟ୍ର ଥିଲା। ସତ୍ୟରାଷ୍ଟ୍ର ବାବା କରାଉଥିଲେ, ପୁଣି ରାବଣ ଏହାକୁ ମିଥ୍ୟା ରାଷ୍ଟ୍ର କରିଦେଇଛି। ଏହି ରାବଣ ସମସ୍ତଙ୍କର ପୁରୁଣା ଶତ୍ରୁ ଅଟେ। ବାସ୍, ଯିଏ ଯାହା କହିଲା ତାକୁ ମାନି ଚାଲୁଛନ୍ତି। ଯେପରି ଦିଲବାଡ଼ା ମନ୍ଦିରରେ ଆଦିଦେବଙ୍କର ନାମ ମହାବୀର ରଖି ଦେଇଛନ୍ତି। ମହାବୀର ହନୁମାନଙ୍କୁ କୁହାଯାଇଥାଏ। ଏବେ କେଉଁଠି ସିଏ ଏବଂ କେଉଁଠି ଇଏ ରହିଛନ୍ତି। ଏହି ମନ୍ଦିରରେ ସଠିକ ରୂପେ ତୁମର ସ୍ମୃତି ଚିହ୍ନ ରହିଛି। ଉପରେ ସ୍ୱର୍ଗ ଅଛି, ତଳେ ତପସ୍ୟା କରୁଛନ୍ତି। ଆଦିନାଥଙ୍କର ମୂର୍ତ୍ତି ସୁନାରେ ତିଆରି କରିଛନ୍ତି। କହିଥାନ୍ତି ନା, ଭାରତ ସୁନାର ଚଢ଼େଇ ଥିଲା। ଭାରତରେ ଯେଉଁ ସୁନା ଥିଲା ଆଉ କୌଣସି ସ୍ଥାନରେ ନଥିଲା। ସେଥିପାଇଁ ଏଠାରେ ସୁନାର ମହଲ ତିଆରି ହୋଇଥିଲା। ଏହାର ଛାତ ଉପରେ ଏବଂ କାନ୍ଥମାନଙ୍କରେ ହୀରା ନୀଳାମାନେ ଲାଗିଥିଲା। ମନ୍ଦିରରେ କେତେ ହୀରା ନୀଳା ଥିଲା, ଯାହାକୁ ପୁଣି ଲୁଟି କରି ନେଇଗଲେ। ମନ୍ଦିରମାନଙ୍କରୁ ହୀରା ନୀଳା ଲୁଟି କରି ନେଇ ମସଜିଦମାନଙ୍କରେ ଲଗାଇଲେ। ତେବେ ସେହି ସମୟରେ ତାର ମୂଲ୍ୟ କେତେ ହୋଇଥିବ? ଏଠାରେ ଅସରନ୍ତି ଧନ ଥିଲା, ସେଥିପାଇଁ ତ ଲୁଟି କରି ନେଇଗଲେ। ଏ କଥା ସମସ୍ତେ ଜାଣିଛନ୍ତି ଯେ ପ୍ରାଚୀନ ଭାରତ ବହୁତ ସମ୍ପତ୍ତିବାନ ଥିଲା, ଏବେ କେତେ ଗରିବ ହୋଇଯାଇଛି। ଗରିବମାନଙ୍କ ପ୍ରତି ଦୟା ଆସିଥାଏ। ରାବଣ ତୁମକୁ କେତେ ଇନସାଲଭେଣ୍ଟ ବା ଗରିବ କରିଦେଇଛି। ବାବା ପୁଣି ଆସି ସାଲଭେଣ୍ଟ ବା ସାହୁକାର କରୁଛନ୍ତି। ଏହା ବେହଦର ନାଟକ ଅଟେ। ଏହାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି। ବାବା ଜ୍ଞାନ ସାଗର ଅଟନ୍ତି। ଏହିପରି ନୁହେଁ ଯେ ସିଏ ସମସ୍ତଙ୍କର ଅନ୍ତରକୁ ବସି ଦେଖୁଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁମାନେ ପାପ କରିଛନ୍ତି ତାଙ୍କୁ ଦଣ୍ଡ ତ ମିଳି ହିଁ ଥାଏ। ମୋତେ ସମସ୍ତେ ଜ୍ଞାନସାଗର, ପତିତ ପାବନ ବୋଲି କହୁଛନ୍ତି, ଡାକୁଛନ୍ତି, ହେ ବାବା ଆସ, ଆସିକରି ଆମକୁ ଜ୍ଞାନ ଦିଅ, ପବିତ୍ର କରାଅ। ତେବେ ମୁଁ ଏହି କାର୍ଯ୍ୟ ଆସି କରୁଛି। ବାକି ଶାସ୍ତ୍ର ଗୁଡ଼ିକରେ ଯେଉଁ କଥା ଅଛି, ବାବା କହୁଛନ୍ତି ଭୁଲିଯାଅ ଏବଂ ଯାହା ମୁଁ ଶୁଣାଉଛି ତାହା ଶୁଣ। ଏବେ ତୁମେ ବାବାଙ୍କ ଦ୍ୱାରା ରାଜଯୋଗ ଶିଖୁଛ। ପୁଣି ତୁମେମାନେ ସୂର୍ଯ୍ୟବଂଶୀ ହେବ, ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଶୂଦ୍ରବଂଶୀ ହେବ। ଏହି ଜ୍ଞାନ ତୁମ ବୁଦ୍ଧିରେ ଅଛି। ସତ୍ୟଯୁଗରେ ଏସବୁ ଭୁଲିଯିବ। ସେଠାରେ ବାବାଙ୍କୁ କେହି ୟାଦ କରିବେ ନାହିଁ। ବର୍ଷା ମିଳିଗଲା, ପୁଣି ୟାଦ କାହିଁକି କରିବେ? କେତେ ଭଲ ଭାବରେ ବୁଝାଯାଉଛି। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ବାବା ହେଉଛନ୍ତି ହିଁ ବୃକ୍ଷପତି। ସିଏ କହୁଛନ୍ତି ମୋତେ ୟାଦ କର। ରଚୟିତା ଜଣେ ହୋଇଥାନ୍ତି। ଗୋଡ଼ି ପଥର କ'ଣ ରଚୟିତା ହେବେ କି? ବାବା କହୁଛନ୍ତି ଯେ ରାବଣ ତୁମର ବୁଦ୍ଧିକୁ କେତେ ଖରାପ କରିଦେଇଛି। ବଡ଼ ବଡ଼ ବିଦ୍ୱାନମାନଙ୍କର କେତେ ଅହଙ୍କାର ରହିଛି। ସେମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ରାଜତ୍ୱ ଦେଇଥିଲି, ତୁମେମାନେ ସବୁ ଧନ ଦୌଲତ ଶେଷ କରିଦେଲ, ଏବେ ଭିଖ ମାଗୁଛ। ସେଥିପାଇଁ ତୁମକୁ ଆସୁରୀ ସମ୍ପ୍ରଦାୟ କୁହାଯାଉଛି। ଦେବତାମାନଙ୍କର କେତେ ମହିମା ଗାୟନ କରୁଛନ୍ତି। ପୁଣି କହୁଛନ୍ତି ଆମେ ନିର୍ଗୁଣ, ଆମ ପାଖରେ କୌଣସି ଗୁଣ ନାହିଁ। ଏବେ ତୁମମାନଙ୍କୁ ଗୁଣ ଧାରଣ କରିବାକୁ ହେବ। ଅବଗୁଣ ଗୁଡ଼ିକୁ ବାହାର କରିଦିଅ। ରାବଣ ତୁମକୁ ମାଙ୍କଡ଼ ସଦୃଶ କରିଦେଇଛି। ଏବେ ବାବା ତୁମକୁ ଦେବତା କରୁଛନ୍ତି। ଯାହାଙ୍କ ପାଖରେ ପାଞ୍ଚ ବିକାର ଅଛି, ତାଙ୍କୁ ମାଙ୍କଡ଼ କୁହାଯାଇଥାଏ। ନାରଦର ଉଦାହରଣ। ଏବେ ଆମର ଚରିତ୍ର ବଦଳୁଛି, ପୁଣି ଆମେ ଦେବତା ହୋଇଯିବୁ। ଏହି ଜ୍ଞାନ ସରୋବରରେ ବୁଡ଼ ପକାଇ ଆମେ ଜ୍ଞାନ ପରି ହୋଇଯାଉଛୁ। ସେମାନେ ପୁଣି ପାଣିକୁ ମାନସରୋବର ଭାବି ନେଇଛନ୍ତି। ଏହା ହେଉଛି ଜ୍ଞାନ ସ୍ନାନର କଥା। ଏ କଥା ତ ପିଲାମାନେ ଜାଣିଛନ୍ତି। ବାବା 5000 ବର୍ଷ ପୂର୍ବ ଭଳି ଆମକୁ ବୁଝାଉଛନ୍ତି। ଏଥିରେ କୌଣସି ସଂଶୟ ଆସିପାରିବ ନାହିଁ। ପତିତ ପାବନ ବାବାଙ୍କୁ ଏବଂ ବିଷ୍ଣୁପୁରୀକୁ ୟାଦ କର, ତେବେ ତୁମେ ପବିତ୍ର ହୋଇଯିବ। ମନୁଷ୍ୟ ମୁକ୍ତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ଘର ବିଷୟରେ କେହି ବି ଜାଣିନାହାନ୍ତି। କେହି କେହି ଭାବୁଛନ୍ତି ଆତ୍ମା ଲୀନ ହୋଇଯିବ, କେହି ପୁଣି ଭାବୁଛନ୍ତି ଆତ୍ମା ଆଉ ଶରୀର ନେଉନାହିଁ। ଅନେକ ମତ ରହିଛି। ବାବାଙ୍କୁ କେହି ଜାଣି ହିଁ ନାହାନ୍ତି। ସାରା ଦୁନିଆ ଭାବୁଛି କୃଷ୍ଣ ଭଗବାନ ଉବାଚ। ଏଠାରେ ବାବା କହୁଛନ୍ତି ଶିବ ଭଗବାନ ଉବାଚ। କେତେ ରାତି ଦିନର ଫରକ ରହିଛି। ଏହାର ନାମ ହିଁ ଏକଦମ ବଦଳାଇ ଦେଇଛନ୍ତି। ଆଚ୍ଛା ମିଠା ମିଠା ପିଲାମାନେ, ଏହା ବାପଦାଦା ଉଭୟ କହୁଛନ୍ତି, ଦୁଇ ଜଣଙ୍କର ସନ୍ତାନ ଅଟ ନା? ଇଏ ବି ଛାତ୍ର, ତୁମେମାନେ ବି ଛାତ୍ର। ଇଏ ମଧ୍ୟ ପାଠ ପଢ଼ୁଛନ୍ତି। ଯେଉଁମାନେ ଭାରତକୁ ପବିତ୍ର କରିବାର ସେବା କରୁଛନ୍ତି, ସେହିମାନେ ହିଁ ସନ୍ତାନ ଅଟନ୍ତି। ଯେଉଁମାନେ ପବିତ୍ର ହେଉନାହାନ୍ତି, ତାଙ୍କୁ ଦେଖି ମଧ୍ୟ ବାବା ଯେପରି ଦେଖିନଥାନ୍ତି, ଭାବନ୍ତି ଦଣ୍ଡ ଭୋଗ କରି ପୁଣି ଆସି ରୋଷେଇଆ ହେବେ। ଯେଉଁମାନେ ପବିତ୍ର ହେଉଛନ୍ତି, ସେହିମାନେ ବିଶ୍ୱର ମାଲିକ ହେବେ। ଆଚ୍ଛା ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମିଠା ହେବା ପାଇଁ ହେଲେ ମିଠା ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ସଚ୍ଚା ବାବାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ହିଁ ଚାଲିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। କୌଣସି କଥାରେ ସଂଶୟ ଆଣିବାର ନାହିଁ। ଆଜିର ବରଦାନ ହେଲା, ସବୁ କଥାରେ ସାରାଂଶକୁ ଗ୍ରହଣ କରି ଅଲରାଉଣ୍ଡର ହେଉଥିବା ସରଳ ପୁରୁଷାର୍ଥୀ ହୁଅ। ବରଦାନର ବିସ୍ତାର ହେଲା, ଯେକୌଣସି କଥାକୁ ଦେଖୁଛ ବା ଶୁଣୁଛ, ତାର ସାରାଂଶକୁ ବୁଝିନିଅ ଏବଂ ଯାହା ବି ବାଣୀ ଶୁଣାଉଛ ବା କର୍ମ କରୁଛ, ସେଥିରେ ମଧ୍ୟ ସାରାଂଶ ଅର୍ଥାତ୍ ମର୍ମ ଭରି ରହିଥାଉ। ତେବେ ତୁମର ପୁରୁଷାର୍ଥ ସରଳ ହୋଇଯିବ। ଏହିଭଳି ସରଳ ପୁରୁଷାର୍ଥୀ ସବୁ କଥାରେ ଅଲରାଉଣ୍ଡର ଅର୍ଥାତ୍ ପ୍ରବୀଣ ହୋଇଥାଏ। ତାଙ୍କ ଭିତରେ କୌଣସି ପ୍ରକାରର ଦୋଷ ଦୁର୍ବଳତା ଦେଖାଯାଇନଥାଏ। କୌଣସି କଥାରେ ତାଙ୍କର ସାହସ କମ୍ ନଥାଏ। ତାଙ୍କ ମୁଖରୁ ଏଭଳି ବାଣୀ କେବେ ବି ବାହାରି ନଥାଏ ଯେ ମୁଁ ଏହି କାମ କରିପାରିବି ନାହିଁ। ଏହିଭଳି ସରଳ ପୁରୁଷାର୍ଥୀ ନିଜେ ମଧ୍ୟ ସରଳ ଚିତ୍ତ ହୋଇଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସରଳ ଚିତ୍ତ କରିଦିଅନ୍ତି। ଆଜିର ସ୍ଲୋଗାନ ହେଲା, ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସେଗୁଡ଼ିକର ପ୍ରଭାବରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ହୁଅ। ଆଚ୍ଛା, ଓମ୍ ଶାନ୍ତି।